ଓ ନାରାୟଣଂ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ସହିତ ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ଭାଗବତର ତୃତୀୟ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟକୁ ଆଜି ଆମେ ପାଠ କରିବା। ତେବେ ଭାଗବତ ପଠନ କଲେ କ'ଣ ଲାଭ ହୁଏ, ଏକ ସମ୍ପର୍କରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କାରଣ ଭାଗବତ ଏ ଯେଉଁ ଚାରିଟି ଅକ୍ଷର, ପ୍ରତ୍ୟେକ ଅକ୍ଷରର ମୂଲ୍ୟ ରହିଛି। ଭାରୁ ଆସେ ଭାବ, ଭାବ କହିଲେ ସେ ହେଉଛି ଭକ୍ତିଭାବ। ତେଣୁ ଏ ଗ୍ରନ୍ଥ ଅଧ୍ୟୟନ କଲେ ଭକ୍ତିଭାବ ଆସେ। କାହିଁକି ନା ଭକ୍ତକୁ ଭଗବାନ କେମିତି ରକ୍ଷା କରନ୍ତି ପ୍ରତି ଛତ୍ରେ ଛତ୍ରେ ଆମେ ଏଇ ଭାଗବତ ଗ୍ରନ୍ଥରୁ ହିଁ ଜାଣିଥାଏ। ତେଣୁ ଭାଗବତ ଅଧ୍ୟୟନ ନିଶ୍ଚିତ ଭାବରେ ଆମ ପାଇଁ ଲାଭଦାୟକ। ତେଣୁ ଏ ସଂସାରରେ ମଣିଷ ଯେତେବେଳେ ଅଛି, ସେ ନିଜର ଲାଭ ପାଇଁ ତ କିଛି ସବୁ କାମ କରୁଛି, ଟିକେ ତେବେ ଆତ୍ମାର ଲାଭ ପାଇଁ କାହିଁକି ଭଗବାନଙ୍କୁ ଟିକେ ବିଶ୍ୱାସ କରିବାନି? ଆଉ ଭଗବାନ ପ୍ରତିଟି କ୍ଷେତ୍ରରେ ମଣିଷକୁ ରକ୍ଷା କରିବା ପାଇଁ ସବୁବେଳେ ଚାହାନ୍ତି। ଭଗବାନ ତାଙ୍କର ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, କିନ୍ତୁ ଆପଣ ସିନା ପାତ୍ରଟିଏ ନେଲେ ହେବ। ଯେ ଗୋଟେ ଜାଗାରେ ପ୍ରସାଦ ମନେକର ଦିଆଯାଉଛି, ସେ ଜାଗାରେ ସିନା ଆପଣ ହାତଟି ଦେଖେଇବେ, ହାତଟି ଯଦି ପାତି ଦେବେ ସେଦିନ କିଏ ସେ ପ୍ରସାଦ ଟିକେ ଦେବେ। କିନ୍ତୁ ଆପଣ ଯଦି ହାତକୁ ପକେଟରେ ଭର୍ତ୍ତି କରି ରଖିଦେବେ, ଜମା ବାହାର କରିବେ ନାହିଁ, ତାହେଲେ ପ୍ରସାଦ ଦେବ କି? ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ନିଶ୍ଚିତ ଭାବରେ ଟିକେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆଉ ଭଗବାନ ପ୍ରତି କ୍ଷେତ୍ରରେ ମଣିଷକୁ ସାହାଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଥାଆନ୍ତି। ଖାଲି ଆପଣଙ୍କର ଟିକେ ଡାକ ଦରକାର, ଟିକେ ପ୍ରାର୍ଥନା ଦରକାର, ଟିକେ ଭାବ ଦରକାର, ଟିକେ ଭକ୍ତି ଦରକାର। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଏଇଠି ଗୋଟେ କାହାଣୀ ମନେ ପଡ଼ିଯାଉଛି ଯେ ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ପୁଅ ଝିଅ କିଛି ନଥିଲେ, ବହୁକାଳ ସେ ବିବାହ କରି ରହିଥିଲେ। ତେଣୁ ତାଙ୍କୁ ଜଣେ ତାନ୍ତ୍ରିକ ପରାମର୍ଶ ଦେଲେ ଯେ ଯଦି ଆପଣ କୌଣସି ଗୋଟିଏ 7-8 ବର୍ଷର ବାଳକକୁ, ଗୋଟିଏ ନାବାଳକ ସିଏ ହେଇଥିବ, 8-10 ବର୍ଷ ଭିତରେ ହେଇଥିବ ବା 7-8 ବର୍ଷର ଭିତରେ ହେଇଥିବ, ତାକୁ ଆପଣ ଯଦି ବଳି ଆଣି ଦେଇଦେବେ, ତାହେଲେ ଆପଣଙ୍କର ବର୍ଷକ ମଧ୍ୟରେ ନିଶ୍ଚିତ ଭାବରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବ। ରାଜା ତାଙ୍କ କଥାକୁ ବିଶ୍ୱାସ କଲେ ଏବଂ ସବୁଆଡ଼େ ଘୋଷଣା କରିଦେଲେ ଯେ କିଏ ତାଙ୍କର 7-8 ବର୍ଷର ବା 10 ବର୍ଷ ଭିତରେ ଥିବା ପୁଅକୁ ଯଦି ମୋତେ ଦେବ, ମୁଁ ତାଙ୍କୁ ଯଥେଷ୍ଟ ସମ୍ପତ୍ତି ଦେବି। ଏ କଥା ଶୁଣି ଅନେକ ଲୋକ ସଙ୍କୋଚ କଲେ, ଅନେକ ଲୋକ ଭୟ କଲେ, କିନ୍ତୁ କିଛି ଲୋକ ସେ ମଧ୍ୟ ଆଗ୍ରହ କଲେ ତାଙ୍କ ପିଲାଙ୍କୁ ଦେବା ପାଇଁ। ତେଣୁ ଜଣେ ଲୋକ, ତାର 3-4ଟି ପିଲା ଥିଲେ, ସେ କହିଲା, ହଁ ସାନ ପୁଅଟାକୁ ନିଅନ୍ତୁ କହି ସେ ରାଜାଙ୍କୁ ସାନ ପୁଅଟିକି ଦେଲେ। ସାନ ପୁଅଟିକି ଦେଇଦେବା ଦ୍ୱାରା ସେ ରାଜା ତାଙ୍କୁ ଯଥେଷ୍ଟ କିଛି ଧନରତ୍ନ ଦେଲେ ଏବଂ ପିଲାଟିକି ଆଣିଲେ। ପିଲାଟିକୁ ଯଥାସମ୍ଭବ ଭାବରେ ତାକୁ ଶୁଦ୍ଧ ପୂତ କରାଗଲା ଏବଂ ତାକୁ ବଳି ଚଢ଼ାଇବା ପାଇଁ ତାନ୍ତ୍ରିକ ମଧ୍ୟ ପ୍ରସ୍ତୁତ ହେଲେ। ତାପରେ ପିଲାଟିକି ପଚରାଗଲା, ତୋର ଶେଷ ଇଚ୍ଛା କ'ଣ କହ, କାରଣ ତୋତେ ତ ଏଠି ବଳି ଦେବାକୁ ହେବ, ତେଣୁ ତୁ ତୋର ଶେଷ ଇଚ୍ଛା କ'ଣ ଚାହୁଁଛୁ କହ।
ପିଲାଟି କହିଲା, ମୋତେ କିଛି ମାଟି ଦେବ, କିଛି ଚିକିଟା ମାଟି ଯେଉଁଥିରେ ମୂର୍ତ୍ତି ଗଢ଼ି ହେବ, ସେମିତି ମୋତେ ଗାଣ୍ଡୁଏ ଚିକିଟା ମାଟି ଦିଅ। ରାଜା କହିଲେ, ହଁ, ଯାହା ମାଗିବ ତାକୁ ଦିଆଯିବ, ଶେଷ ଇଚ୍ଛା ତାର। ଚିକିଟା ମାଟି ଆସିଲା। ସେ ତାକୁ ଛୋଟ ଛୋଟ ଘର ଚାରୋଟି ତିଆରି କଲା। କରିସାରିଲା ପରେ ସେଇ ମାଟିରେ, ଚିକିଟା ମାଟିରେ ଯେଉଁ ମୂର୍ତ୍ତି ତିଆରି ହୁଏ, ଯେଉଁ ମାଟି ତାକୁ ଓଦା କରାହେଇଥିଲା, ତାକୁ ସେ ସେଥିରେ ଦଳିକିରି ଚାରୋଟି ଘର ତିଆରି କରିଦେଲା। ତାପରେ ଚାରୋଟି ଘରରୁ ପ୍ରଥମ ତିନିଟି ଘରକୁ ସେ ଗୋଟେ ଠେଙ୍ଗା ଆଣିଲା ଏବଂ ବାଡ଼େଇକିରି ଭାଙ୍ଗିଦେଲା। ତାପରେ ଚତୁର୍ଥ ଘରର ପାଖରେ ସେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରି ସାରି ପୁରା ଭୂମିଷ୍ଠ ପ୍ରଣାମ ହେଲା। ପ୍ରଣାମ ହେଇସାରି ଉଠିଲା ଏବଂ ହାତ ଯୋଡ଼ି ସେଠି ବସିଲା। କହିଲା, ହଁ, ଏଥର ମୋତେ ବଳି ଦେଇଦିଅ। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ଏ ପିଲା କ'ଣ କରୁଛି? ଇଏ ପୁଣି କ'ଣ ଗୋଟେ ତନ୍ତ୍ରବିଦ୍ୟା କରୁନି ତ? କ'ଣ ଏମିତି ଘର ଚାରିଟା କରିଦେଲା, ତିନିଟା ଭାଙ୍ଗିଦେଲା, ଗୋଟେ ରଖିଦେଲା, ଇଏ କ'ଣ? ଏ ପିଲା ବି କିଛି ତନ୍ତ୍ର ଶିଖିଛି ନା କ'ଣ? ଇଏ ଗ୍ରାମାଞ୍ଚଳ ପିଲା ଏତେ ଧୂର୍ତ୍ତ କ'ଣ? ତେଣୁ ସେ ତାକୁ ପଚାରିଲେ, ଆରେ ପିଲା, ଏସବୁ କଲୁ କ'ଣ ତୁ? ଏମିତି ଚାରିଟା ଘର ତିଆରି କଲୁ, ତିନିଟା ଘର ଭାଙ୍ଗିଦେଲୁ, ଗୋଟେ ଘର ରଖିଲୁ, ସେ ଘରକୁ ମୁଣ୍ଡିଆ ମାରିଲୁ, କ'ଣ ୟାର ଅର୍ଥ କ'ଣ? ନା, ହଉ, ଆପଣ ବଳି ଦିଅନ୍ତୁ, ସେଥିରେ କିଛି ନାହିଁ। ନା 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 ନାଇଁ, ଆମକୁ ସନ୍ଦେହ ଲାଗୁଛି, କହ ନା। ପିଲାଟି କହିଲା, ପ୍ରଥମ ଘରଟି ହେଉଛି ଆମ ଘର। ଆମ ଘର ବୋଲି ମୁଁ ଆଜି ଯାଏ ଯାହାକୁ ଭାବିଥିଲି, ଯେଉଁଠି ମୋର ବାପା ମା' ଅଛନ୍ତି, ମୋତେ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଏଇ ଘରଟା ମୁଁ ଭବିଷ୍ୟତରେ ଆହୁରି ସୁନ୍ଦର କରି ଗଢ଼ିବି, ଏଇଭଳି ମୁଁ ମନରେ ଯେଉଁ ଭାବୁଥିଲି, ସେସବୁ କିଛି ହେଇପାରିଲାନି। କାହିଁକିନା ମୋ ବାପା ମା' ମୋତେ ପଇସା ପାଇଁ ବିକିଦେଲେ, କିଛି ଟଙ୍କା ପାଇବେ ବୋଲି। ତେଣୁ ସେ ଘରଟା କିଛି ଦରକାର ଆଉ ନାହିଁ ମୋ ଜୀବନରେ, ତେଣୁ ସେଇଟା ବାଡ଼େଇକିରି ଭାଙ୍ଗିଦେଲି। ଦ୍ୱିତୀୟ ଘର ହେଉଛି ଆମ ବନ୍ଧୁବାନ୍ଧବଙ୍କର। ଆମ ବନ୍ଧୁବାନ୍ଧବମାନେ ଆସନ୍ତି, କେତେ ସ୍ନେହ କରନ୍ତି, କିଏ ଚକୋଲେଟ୍ ଦିଏ, କିଏ କ'ଣ ଟିକେ ଫଳମୂଳ ଦିଏ, କିଏ କ'ଣ ଜିନିଷ ଦିଅନ୍ତି ଖାଇବା ପାଇଁ, ମିଠା ଟିକେ ଦିଅନ୍ତି। ତେବେ ତାଙ୍କ ସ୍ନେହ ସେତିକିରେ। କେହି ଜଣେ ବିରୋଧ କଲେ ନାହିଁ ମୋ ବାପାକୁ ଯେ ଏ ପିଲାକୁ ଛାଡ଼ ନାହିଁ। କିନ୍ତୁ ସେ ତେଣୁ ସେଇ ଯେଉଁ ବନ୍ଧୁବାନ୍ଧବ ମୋର ଯେତେ ଥିଲେ, ମୋ ଅଜା ଘର, ମୋ ମାମୁଁ ଘର ବା ଯେତେ ଆମର ସମ୍ପର୍କୀୟ ମଉସା, ପିଉସା, ମାଉସୀ ଯିଏମାନେ ଅଛନ୍ତି, ସେ ଯେତେ ବନ୍ଧୁବାନ୍ଧବଙ୍କ ଘର ହେଉଛି ସେଇଟା, ସେ ଘରଟାକୁ ମୁଁ ଭାଙ୍ଗିଦେଲି। କାରଣ ସେଇଟାର କିଛି ଆବଶ୍ୟକତା ନାହିଁ। ସେମାନେ ଏଥିରେ କିଛି ମୁଣ୍ଡ ଖେଳାଇବା ପାଇଁ ଚାହାନ୍ତି ନାହିଁ। ସେମାନେ ଖାଲି କିଛି ସମୟ ପାଇଁ ଆସନ୍ତି, ହସ ଖୁସି ହେଇ ଯାଆନ୍ତି ଭାରି, ତାଙ୍କର କିଛି ଏମିତି ଆନ୍ତରିକତା ନାହିଁ। ତାପରେ ତୃତୀୟ ଘରଟା ହେଉଛି ଆପଣଙ୍କ ରାଜଉଆସ। ସେ ଘରଟା ଦେଖିରେ ମୋ ଘର କିଆଁ ତୁ ଭାଙ୍ଗିଲୁ? ନା, ଦେଖନ୍ତୁ, ରାଜାଙ୍କର କର୍ତ୍ତବ୍ୟ ହେଲା ସେ ପ୍ରଜାମାନଙ୍କ ଶାନ୍ତି ବା ପ୍ରଜାମାନଙ୍କ ସୁଖ ଦୁଃଖରେ ଭାଗି ହେବେ, ପ୍ରଜାମାନଙ୍କ ଦୁଃଖରେ ସେ ଦୁଃଖୀ ହେବେ, ପ୍ରଜାମାନଙ୍କୁ କେମିତି ଆହୁରି ସୁଖ ପ୍ରଦାନ କରିବେ, ଏଇଟା ହେଉଛି ରାଜାଙ୍କ କର୍ତ୍ତବ୍ୟ। କିନ୍ତୁ ଆପଣ ରାଜା ହେଇ ନିଜ ପାଇଁ ମୋ ଜୀବନଟାକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ବସିଲେ। ତେଣୁ ଆମେ ଆଗରୁ ଯେଉଁ ରାଜପ୍ରାସାଦ, ରାଜାଙ୍କ ଘର ବୋଲି ଯେଉଁ ବଡ଼ ଉଚ୍ଚ ଚିନ୍ତା ନେଇଥିଲୁ, ସେସବୁ କିଛି ମୂଲ୍ୟ ନାହିଁ। ଆମେ ବି ରାଜପ୍ରାସାଦ ବାଟେ ଗଲେ ଟିକେ ମୁଣ୍ଡିଆ ମାରିଦେଇ ଯାଉ, ଏଠି ଆମ ରାଜା ଅଛନ୍ତି ବୋଲି, କିନ୍ତୁ ଏଥିରେ କିଛି ମୂଲ୍ୟ ନାହିଁ। ତେଣୁ ସେ ଘରକୁ ମୁଁ ଭାଙ୍ଗିଦେଲି। ଆଉ ଚତୁର୍ଥ ଘରଟି ତାହେଲେ କ'ଣ? ରାଜା ପଚାରିଲେ। ନା, ସେଇଟା ହେଉଛି ମନ୍ଦିର। ଯେତେ ମନ୍ଦିର ଅଛି, ଆମେ ଆମ ବାପା ମା' ଆମକୁ ଶିଖେଇଥିଲେ, ଯେତେ ମନ୍ଦିର ଅଛି ସବୁଠି ଯାଇ ମୁଣ୍ଡିଆ ମାରିବ। ତେଣୁ ମୁଁ ଚତୁର୍ଥ ଘରଟି କଲି ଗୋଟିଏ ମନ୍ଦିର। ସେ ମନ୍ଦିରକୁ ମୁଣ୍ଡିଆ ମାରିଲି ଏବଂ ଠାକୁରଙ୍କୁ ଡାକିଲି, ପ୍ରଭୁ, ଯଦି ମୋତେ ଏଇ ସଂସାରକୁ ପଠେଇଥିଲ, ଯଦି ମୋର ଖୁବ୍ ଶୀଘ୍ର ଯିବାର ଅଛି, ତାହେଲେ ମୁଁ ଯାଇ ଯିବି ଭାରି, ମୁଁ ଯାଉଛି, ଆପଣ ମୋତେ ମାରିବା କଥା ଯଦି ମାରିଦିଅନ୍ତୁ। ଆଉ ଏହା କହି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ଆଉ ୟାପରେ ଆପଣ ମାରିଦେବେ, ମାରିଦେବେ। ଆଉ ରାଜା ଦୁଃଖିତ, ମର୍ମାହତ ଏବଂ ଚିନ୍ତିତ ହୋଇପଡ଼ିଲେ। କହିଲେ, ଆରେ, ଏ ପିଲାଟି ସତ ମୁଁ ମୋ ସ୍ୱାର୍ଥ ପାଇଁ ସିନା ମାରିଦେବା ପାଇଁ ବସୁଛି, ପିଲାଟି କି ଯୋଗ୍ୟ କଥା ଗୁଡ଼ିଏ କହିଲା, କି ସୁନ୍ଦର କଥା ଗୁଡ଼ିଏ କହିଲା, କି ଯଥାଯଥ କଥା ଗୁଡ଼ିଏ କହିଲା, ଇଏ ତ କମ୍ ଜ୍ଞାନୀ ପିଲାଟିଏ ନୁହଁ। ତାହେଲେ ଏଇ ପିଲାଟିକି କାହିଁକି ମୁଁ ମୋ ନିଜ ପୁଅ ବୋଲି ଗ୍ରହଣ କରିନ ନେବି? ଏକୁ ମାରିଦେଇ ମୁଁ କାହିଁକି ଗୋଟିଏ ଅପରାଧ କରି ପୁଣି ଗୋଟିଏ ପାପ କରିବି ଏବଂ ମୋର ପୁଅ ହେବ କି ନ ହେବ କିଛି କ'ଣ ବା ଗ୍ୟାରେଣ୍ଟି ଅଛି? ତେଣୁ ଏ ତାନ୍ତ୍ରିକ କଥାରେ ପଡ଼ି ମୁଁ କେଡ଼େ ବଡ଼ ଭୁଲ କରୁଥିଲି। ରାଜା ନିଜକୁ ସଂଶୋଧନ କଲେ ଏବଂ ତାକୁ କହିଲେ, ପୁଅରେ, ମୁଁ ଆଜିଠୁ ତୋର ବାପା ହେଲି, ତୁ ହେଲୁ ମୋ ପୁଅ। ଏବଂ ତାକୁ ସେ ନେଇ ନିଜ କୋଳକୁ ଟାଣି ନେଲେ ଏବଂ ପରବର୍ତ୍ତୀ ଯୁବରାଜ ସେଇ ପିଲାଟି ହେଲେ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଏଇଠି ଆପଣ ଚିନ୍ତା କରନ୍ତୁ, ଭଗବାନ ଚାହିଁଲେ ଗୋଟେ ମୁହୂର୍ତ୍ତରେ ପରିସ୍ଥିତି ବଦଳାଇ ଦେବେ।
ସେ ଏମିତି ବୁଦ୍ଧି ମୁଣ୍ଡରେ ସୃଷ୍ଟି କରିଦେବେ ଯାହାଦ୍ୱାରା ଅନ୍ୟର ବୁଦ୍ଧି ବିଚଳିତ ହୋଇଯିବ। ତେଣୁ ସେଇ ପିଲାଟିର ଏଇ ଯେଉଁ କାମ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ, ଚକିତ ହେଲେ ଏବଂ ତାକୁ କୋଳକୁ ଟାଣି ନେଇ ନିଜର ପୁଅ କରିନେଲେ। ଯିଏ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥିଲା, ସେ ଦେଖନ୍ତୁ ଏତେ ବଡ଼ ରାଜଗାଦିର ଅଧୀଶ୍ୱର ବି ହେଇପାରିଲା ଭବିଷ୍ୟତରେ। ତେଣୁ ଭଗବାନ ଚାହିଁଲେ କ'ଣ ନ କରିପାରନ୍ତି? ତେଣୁ ସେଇ ଭଗବାନଙ୍କୁ ଆମେ ଟିକେ ଚିନ୍ତନ କରିବାନି, ଆମେ ଟିକେ ସ୍ମରଣ କରିବା ନାହିଁ? ତେଣୁ ପ୍ରତ୍ୟହ ଯେତିକି ସମୟ ଆପଣ ପାରୁଛନ୍ତି, ଟିକେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ପ୍ରବେଶ କରନ୍ତୁ। ତାହେଲେ ଆଜିର ଆମର ଭାଗବତ ବାଣୀ ଆମର ପାଠ କରିବା ତୃତୀୟ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ ପୂର୍ବରୁ ଯାହା ଆମର ଆଲୋଚନା ହେଇଥିଲା ଯେ ଭଗବାନ ଦେବହୂତିଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। ତାଙ୍କର ପିତା ହେଉଛନ୍ତି କର୍ଦ୍ଦମ। କର୍ଦ୍ଦମ ଏବଂ ଦେବହୂତିଙ୍କ କୋଳରେ କପିଳ ରୂପରେ ଭଗବାନ ଜନ୍ମଗ୍ରହଣ କଲେ। ତାପରେ ସେ କ'ଣ କପିଳଙ୍କୁ ଦେଖି କର୍ଦ୍ଦମ ଋଷି କହିଲେ, ମୋ ପତ୍ନୀଙ୍କର ଇଚ୍ଛା ଥିଲା ଯେ ପୁଅଟିଏ ହେଉ ଏବଂ ଝିଅ ଗୁଡ଼ିକ ବିବାହ ତୁମେ କରିଦେଇ ତାପରେ ତୁମେ ସନ୍ନ୍ୟାସ ଗଲେ ମୋର କହିବାର କିଛି ନାହିଁ। ତେଣୁ ମୁଁ ସେଇ ସନ୍ନ୍ୟାସ ବ୍ରତ କରିବି ବୋଲି ଭାବିଛି, ମୁଁ ତପସ୍ୟା କରି ଯିବି ବୋଲି ଚିନ୍ତା କରିଛି। ମୁଁ ଆଉ ଗୃହ ଜଞ୍ଜାଳରେ ବାନ୍ଧିବା ପାଇଁ ଚାହୁଁନାହିଁ। ତେଣୁ ଆପଣ ମୋତେ ଟିକେ ଦୟାକରି ଟିକେ ଆପଣ ସ୍ୱୀକୃତି ପତ୍ର ଦିଅନ୍ତୁ ଯେ ହଁ ମୁଁ ଯାଏ ଏବଂ ମୁଁ ଟିକେ ଚାହୁଁଛି ମୋକ୍ଷ ପ୍ରାପ୍ତି ହେବା ପାଇଁ। ତାହେଲେ ମୋକ୍ଷ କ'ଣ କି? ମୋହରୁ କ୍ଷାନ୍ତ ହେଇଯିବା ବା ମୋହରୁ ଯିଏ ବାହାରି ଯାଆନ୍ତି ସିଏ ହେଲେ ମୋକ୍ଷ। ତେଣୁ ମୋତେ ଏଇ ପୁଅ, ସ୍ତ୍ରୀ, ଧନ ସମ୍ପତ୍ତି ଏ ଜଞ୍ଜାଳରୁ ଆପଣ ମୋତେ ମୋହରୁ କ୍ଷାନ୍ତ କରିଦିଅନ୍ତୁ, ମୁଁ ମୋକ୍ଷ ହେଇଯିବି ଏବଂ ସେଠି ଯାଇ ମୁଁ ତପସ୍ୟା କରିବି। ଭଗବାନ ଖୁସି ହେଲେ, କହିଲେ ହଁ ଠିକ୍ ଅଛି, ତୁମେ ଯାଅ। ତାପରେ ସେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଶୌନକ ପ୍ରଶ୍ନ ପଚାରୁଛନ୍ତି ଏବଂ ସୂତ ତାର ଉତ୍ତର ଦେଉଛନ୍ତି। ଶୌନକ ଉବାଚ, ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟେ ଆସି, ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି, ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି, ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନୋହୁଛି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେସବୁ କହ ମୋ ଆଗର, ତାହା ମୁଁ ଶୁଣିବି ଶ୍ରଦ୍ଧାର। ସୁତବାଚ, ଭୋମୁନି ପଚାରିଲ ଯାହା, ବିଦୁର ପୁଛିଥିଲେ ତାହା, ମୈତ୍ରେୟ ତାଙ୍କୁ କହିଥିଲେ, ଏବେ କହୁଛି ଶୁଣ ଭଲେ। ବିଦୁର ଆଉ ମୈତ୍ରେୟ ସମ୍ବାଦ ଚାଲିଛି, ଯାହାକୁ କି ସୂତମୁନି ଶୌନକ ଆଗରେ କହୁଛନ୍ତି। ଶୌନକ ପ୍ରଶ୍ନ କଲେ ଯେ କପିଳ ମୁନିଙ୍କ ସମ୍ପର୍କରେ ମୋତେ ଟିକେ ଆଉ ଟିକେ ବିସ୍ତୃତ ଭାବରେ ବର୍ଣ୍ଣନା କର, କାରଣ ସେ ମୁନି ସାଧାରଣ ମୁନି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର। ତେଣୁ ସେ କ'ଣ କଲେ ସେ ସମ୍ପର୍କ ଟିକେ କୁହନ୍ତୁ। ମୈତ୍ରେୟ ଉବାଚ, ପିତା ଅରଣ୍ୟ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ, କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁ ସରତୀର, ତତ୍ତ୍ୱ ମାର୍ଗରେ ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତଙ୍କୁ ଦେବହୂତି ବିନୟେ ପରି ପୁଛନ୍ତି। ଦେବହୂତି ତାଙ୍କ ପୁଅକୁ ବିନୟର ସହିତ ପଚାରିଲେ। କାହିଁକି ନା ସେ ସିନା ପୁଅ ରୂପରେ ଜନ୍ମଗ୍ରହଣ କରିଛନ୍ତି, ସେ ତ ସ୍ୱୟଂ ଭଗବାନ। ତେଣୁ ତାଙ୍କୁ ନମ୍ରତାର ସହିତ ମା ହେଲେ ବି ସେ ପଚାରିଲେ। କ'ଣ ପଚାରିଲେ? ଦେବହୂତି ବାଚ, ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୁ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ, ଆଦି ପୁରୁଷ ତୁ ଈଶ୍ୱର, ଯେ ଅଧନ୍ତମ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟାଇ, ଜୀବର ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାତ, ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାର ଉଦ୍ଧର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୈତ୍ରେୟବାଚ। ମାତା ବଚନେ ହୃଷିକେଶ ଅଳପ ହୋଇ ମନ୍ଦ ହାସ। ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ବାଚ। ଶୁଣ ଜନନୀ କହୁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟେ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମା ନିଷ୍ଠ ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ତେଣୁ କପିଳ ମୁନି ବା କପିଳ ମହର୍ଷି ତାଙ୍କ ମାତାଙ୍କୁ କହିଲେ, ମାତାଙ୍କୁ ସେ ଦିବ୍ୟ ଜ୍ଞାନ ଦେବା ପାଇଁ ଚିନ୍ତା କଲେ ଏବଂ କହିଲେ ଯେ ତୁମ ମନରେ ଯେଉଁ ପ୍ରଶ୍ନ ଉଠିଲା ଯେ ମୁଁ ଏ ସଂସାରରୁ କିପରି ପାରି ହେବି, ଏ ପ୍ରଶ୍ନ ଉଠେ ଜଣେ ବୈରାଗୀ ମନରେ। ବୈରାଗ୍ୟ ଭାବ ଆସିବ କେଉଁଠୁ ନା ସେ କଥା ସେ କହିଲେ ଯେ ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଯଦି ପୂର୍ବ ଜନ୍ମରେ ସେଭଳି କିଛି ସତ୍କର୍ମ କରିଥିବ, ତାହେଲେ ଏ ଜନ୍ମରେ ତୁମର ବୈରାଗ୍ୟ ଭାବ ଆସିବ। ଏ ସଂସାରର ପ୍ରତ୍ୟେକ ଜିନିଷ ହେଉଛି କ୍ଷଣସ୍ଥାୟୀ। ତେଣୁ ଏ କ୍ଷଣସ୍ଥାୟୀ ସଂସାରକୁ ଏତେ ଭଲ ପାଇ ଏତେ ମୋହରେ ପଡ଼ିଯିବା କିଛି ଲାଭ ନାହିଁ। କାରଣ ମୋହକୁ କ୍ଷୟ ଯିଏ କରେ ସେ ହେଉଛି ମୋକ୍ଷ ପ୍ରାପ୍ତ ହୋଇଥାଏ। ମୋହ ସବୁ ଜିନିଷଟା, ଏଇଟା ସବୁ ମୋର, ଏଟା ମୋର, ସେଟା ମୋର, ଏଇ ଯେଉଁ ମୋହ ଭାବ, ମୋର ଭାବ, ଏକୁ ଯିଏ କ୍ଷୟ କରିଦିଏ ସେ ମୋକ୍ଷ ପାଇବାକୁ ଯୋଗ୍ୟ ହୁଏ। କିନ୍ତୁ ଏହା ସହଜ ହୁଏ ନାହିଁ। କାହିଁକି ନା ଯଦି ପୂର୍ବ ଜନ୍ମରେ କିଛିଟା ଧର୍ମ ସଂଗ୍ରହ କରିଥିବେ, ତାହେଲେ ଏ ଜନ୍ମରେ ମନ ଧର୍ମ ଆଡ଼କୁ ଟାଣିବ, ନହେଲେ କେବଳ ବିଷୟ ଜଞ୍ଜାଳରେ ମଗ୍ନ ହେଇ ରହିବ। ବିଷୟ ଜଞ୍ଜାଳ, ଏ ବିଷୟା ବିଷ ତାକୁ ଅତି ଅମୃତ ଭଳି ଲାଗିବ। ଯେମିତି ଜଣେ ନିଶାଗ୍ରସ୍ତ ବ୍ୟକ୍ତି ଗୁଡ଼ିଏ ଧୂଆଁ ଖାଇଯାଏ, ଗୁଡ଼ିଏ ଅତି ଉତ୍କଟ ଜିନିଷ ଖାଇଯାଏ, ସେଗୁଡ଼ିକ କ'ଣ ଆବଶ୍ୟକ ଦେହ ପାଇଁ? ନା ନିଶ୍ଚିତ ଭାବରେ ସେଗୁଡ଼ା ତା'ର କିଛି ଉପକାର କରେ। କିନ୍ତୁ ସେ ଯେତେବେଳେ ଆଡ଼ିକ୍ଟେଡ଼ ହେଇଯାଏ, ସେ ସେଥିରେ ଯେତେବେଳେ ପଡ଼ିଯାଏ, ଏଗୁଡ଼ା ସବୁ ଅତି ତାକୁ ମଧୁର ଲାଗେ। ସେମିତି ଏଇ ଯେଉଁ ବିଷୟା ବିଷୟରେ ମଣିଷ ଯଦି ଡୁବିଯାଏ, ତାକୁ ଏସବୁ ଆନନ୍ଦ ଲାଗେ। କିନ୍ତୁ ହରିନାମଟା ଆଗ୍ରହ ଆସେ ନାହିଁ ବା ଆକର୍ଷଣ ଆସେ ନାହିଁ। କାଲି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେମିତି କଳଙ୍କି ଲଗା ଲୁହାକୁ ଚୁମ୍ବକ ଟାଣେ ନାହିଁ, ସେମିତି ଭଗବାନଙ୍କ ପ୍ରେମ ସ୍ନେହ ଏସବୁ ତାକୁ ଭଲ ଲାଗେ ନାହିଁ। କାରଣ ସେପଟକୁ ତ ଭଗବାନ ଟାଣନ୍ତି ନାହିଁ ଆଉ, କିନ୍ତୁ ଶେଷ ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ଟଣା ହେଇକିରି ଯିବ। ତେଣୁ ଏବେ ଭାବ କିଛି ନାହିଁ, ଶେଷ ବେଳକୁ ଟଣା ହେଇଗଲା ବେଳକୁ ସେଠି ବିଚାର ହେବ ଯେ ତୁମେ ଯମଲୋକକୁ ଯିବ କି ସ୍ୱର୍ଗ ଲୋକକୁ ଯିବ। ତ ସେ ଯାହା ହଉ, ଏଠି ପ୍ରଶ୍ନ ହେଲା, କପିଳ କହିଲେ ଯେ ତୁମର ଯେହେତୁ ପୂର୍ବ ଜନ୍ମର କିଛି ସତ୍କର୍ମ କରିଛ, ତେଣୁ ତୁମ ମନରେ ଏ ଜନ୍ମରେ ବୈରାଗ୍ୟ ଭାବ ସୃଷ୍ଟି ହେଉଛି ଏବଂ ଭଗବତ ଚିନ୍ତା ଆପଣଙ୍କ ମୁଣ୍ଡରେ ପ୍ରବେଶ କରୁଛି। ତେଣୁ ଭଜଇ ମୋଚରଣ ଯୁଗ ଦେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ, ଏ ଆତ୍ମାନିଷ୍ଠ ଯୋଗ ଜାଣ ପୁରୁଷ ମୋକ୍ଷର କାରଣ। ତେଣୁ ଯିଏ ପ୍ରଥମେ ବୈରାଗ୍ୟ କଲା, ତା ସେ ନିଶ୍ଚୟ ମୋକ୍ଷର ବାଟ ତାର ଖୋଲିଗଲା।
ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ସେ ଯୋଗ କହିଲଇଁ ସାଧ୍ୟେ, ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ। ଶୁଣି ଜନନୀ ସେ ଲକ୍ଷଣ କହିବା ଯେ ଭକ୍ତି ନିର୍ଗୁଣ, ଚିତ୍ତ ସଂଯମ ବ୍ୟତିରେକ ଯୋଗର ସିଦ୍ଧି ନୋହେ ଲୋକ। ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମଜ୍ଞାନୀଙ୍କ ସନ୍ମତ, ଜୀବର ଜନ୍ମ ବନ୍ଧ ପାଶ ଯେ ଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ, ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୁଅଇ ମୁକତ। ତେଣୁ ମଣିଷ ଯେତେବେଳେ ପୃଥିବୀକି ଆସୁଛି, ସେତେବେଳେ ସେ ମୁକ୍ତ ଭାବରେ ଆସୁଛି, କେହି ତାର ନାହାନ୍ତି, ସେ ଶୂନ୍ୟ ଭାବରେ ଚାଲି ଆସିଲା ଏ ପୃଥିବୀ। ପୃଥିବୀରେ ଯେତେବେଳେ ପହଞ୍ଚିଲା, ପ୍ରଥମେ ଚିହ୍ନିଲା ମା, ତାପରେ ବାପା, ତାପରେ ଏମିତି ଏମିତି ସବୁ ଆତ୍ମୀୟ ସ୍ୱଜନମାନଙ୍କୁ ଚିହ୍ନିଗଲା। ତାପରେ ଏଇଟା ଆମ ଘର, ଏଇଟା ଇଏ, ଏମିତି ସବୁ ହେଇ ହେଇ ନିଜର ସବୁ ମୋହ ସୃଷ୍ଟି ହେଇଗଲା। ଏବଂ ଏଇ ମୋହକୁ ସେ କେବେ ହେଲେ ଭାବିଲା ନାହିଁ ଯେ ଏଇଟା ହେଉଛି କ୍ଷଣସ୍ଥାୟୀ, ଇଏ ପୁରା ପରମାନେଣ୍ଟ, ଇଏ ହେଉଛି ମୁଁ ସବୁଦିନ ଏ ସଂସାରରେ ରହିବି। ଏଭଳି ଭାବ ମନରେ ସୃଷ୍ଟି କରି କେବଳ ସ୍ୱାର୍ଥ ସିଦ୍ଧିରେ ମଣିଷ ଲାଗିଗଲା, କିନ୍ତୁ ଏ ବନ୍ଧନରୁ ସେ ମୁକ୍ତ ହେଇପାରିଲା ନାହିଁ। ସେ ବନ୍ଧନରୁ ମୁକ୍ତ ହେବାର ବାଟ ଗୋଟିଏ ହେଉଛି, ସିଏ ହେଉଛି ଈଶ୍ୱର ଭକ୍ତି। ଯଦି ଆପଣଙ୍କ ଈଶ୍ୱରଙ୍କୁ ଭକ୍ତି କରିବେ, ତାହେଲେ ବନ୍ଧନର ମାର୍ଗ ଧୀରେ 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 ଖୋଲିଯିବ। କ'ଣ ହୁଏଲା ତାପରେ? ମୁହିଁ ମୋହର ଭାବୁ ଜାତ କାମାଦି ତେଜେ ଯେବେ ଚିତ୍ତ, ନିର୍ମଳ ହୁଅ ଇଟି ଜାଣ ମଣଇ ସୁଖ ଦୁଃଖ ସମ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ, ଦେଖଇ ପ୍ରକୃତିରୁ ଭିନ୍ନ ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ ଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ତେବେ ପ୍ରଥମେ ଯଦି ଭକ୍ତି ଆସିଲା, ତାହେଲେ ଜ୍ଞାନ ସୃଷ୍ଟି ହେବ, ବୈରାଗ୍ୟ ହେବ ଏବଂ ତୁମର ପୂର୍ଣ୍ଣ ଭକ୍ତି ମଧ୍ୟ ଜାଗ୍ରତ ହେବ। ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ଼ ଭକ୍ତି ଯୋଗେ, ଏଣୁ ସେ ଲଭେ ବ୍ରହ୍ମଜ୍ଞାନ ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ତେଣୁ ଏ ଭବରେ ଏ ପୃଥିବୀ, ଇଏ ପୃଥିବୀ ନୁହେଁ, ଇଏ ହେଉଛି ଗୋଟେ ଜଳଧି, ଅର୍ଥ ଗୋଟାଏ ସମୁଦ୍ର, ଏବଂ ଏଠି ସବୁବେଳେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଉଛି। ଏ ତରଙ୍ଗକୁ ଆପଣ ରକ୍ଷା ପାଇବେ କେମିତି, ଆଗକୁ ଯିବେ କେମିତି? ନା ଯଦି ସାଧୁ ସଙ୍ଗ କରିବେ। ସେଇଟା ସେ କହିଲେ, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ତେଣୁ ଯଦି ଟିକେ ସାଧୁ ସଙ୍ଗ କରିବା ବା ଟିକେ ସତ୍ସଙ୍ଗ କରିବା, ତାହେଲେ ନିଶ୍ଚିତ ଭାବରେ ଏ ଭବସାଗରକୁ ପାରି ହେଇପାରିବା। ତେଣୁ ସତ୍ସଙ୍ଗ କ'ଣ ଦେଇଥାଏ ନା କିଛି ମୁଖ୍ୟ ମାନେ ଗୁଡ଼ିଏ ସଂସାରର ମାୟାକୁ ତୁଟେଇ ଦେଲା ଭଳିଆ କଥା ଆମକୁ ଶୁଣେଇଥାଏ। ଏବଂ ଏ ସଂସାରଟା କ୍ଷଣସ୍ଥାୟୀ, ଏଠି ସବୁକିଛି କ୍ଷଣସ୍ଥାୟୀ। ଏଠି ଯୌବନ ସ୍ଥିର ନୁହେଁ, ଏଠି ଧନ ସ୍ଥିର ନୁହେଁ, ଏଠି ପରିଜନ ସ୍ଥିର ନୁହେଁ, ଧନ ଜନ ଯୌବନ ସବୁ କେହି ସ୍ଥିର ନୁହେଁ, ସବୁ ଚଳାଚଳ, ସବୁ ଚାଲିଛି ଏଠି। ତେଣୁ ଏଥିପାଇଁ ଏଇଟା ସୂଚେଇ ଦେଇଥାଏ କିଏ ନା ସାଧୁ ସଙ୍ଗ। ସେଥିପାଇଁ ଆମେ ଟିକେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରକୁ ଯିବା ଦରକାର। ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ଼ ଭକ୍ତି ଯୋଗେ, ଏଣୁ ସେ ଲଭେ ବ୍ରହ୍ମ ଜ୍ଞାନ ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ, ଭଜଇ କୈବଲ୍ୟ ଚରଣୀ, ଭଜଇ କୈବଲ୍ୟ କାରଣୀ, ମନ ନ ଭ୍ରମେ ଭବ ବଣୀ। ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ।
ପ୍ରାଣୀ ବିଷୟେ ଆତ୍ମବତ କରଇ ତ୍ୟାଗ ଦୟା ଚିତ୍ତ। ଜଗତ ନିବାରଇ ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷି ଚଳେ ବନ। ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜ୍ଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟେ କରି ଏ ମାୟା ଭବୁ ଯାନ୍ତି ତରି। ତେଣୁ ଜଣେ ସାଧୁର ଲକ୍ଷଣ ହେଉଛି କ'ଣ? ଆମେ ପିଲାଦିନେ ପଢ଼ିଛେ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ତେଣୁ ଇଏ ଯେଉଁ କଥା ଏଇଠି, ସେଇ କଥାକୁ ଭାଗବତକାର ଲେଖିଲେ, ଯଦି ମଣିଷ ସାଧୁ ସଙ୍ଗ କରେ ତାହେଲେ ତାର ଇଚ୍ଛା ହେବ ଟିକେ ସଦ୍ଗ୍ରନ୍ଥ ଅଧ୍ୟୟନ କରିବା ପାଇଁ, ଟିକେ ସଦ୍ଗ୍ରନ୍ଥ ଶ୍ରବଣ କରିବା ପାଇଁ ଏବଂ ସଦ୍ଗ୍ରନ୍ଥ ମଧ୍ୟରେ ଥିବା ଭାବକୁ ଟିକେ ଗ୍ରହଣ କରିବା ପାଇଁ। ତେବେ ଏଇ ଗ୍ରନ୍ଥମାନେ ଆମକୁ କ'ଣ କହିଥାନ୍ତି ନା, ତୁମେ ଯଦି ନାଁଟି ଟିକେ ଶ୍ରବଣ କଲ, ନାଁ ଟିକେ ଘୋଷିବାକୁ ଇଚ୍ଛା ହେବ, ଗୋଟିଏ କୀର୍ତ୍ତନ କରିବାକୁ ଇଚ୍ଛା ହେବ। ଆପଣ କୌଣସି ଏକ କୀର୍ତ୍ତନ ସ୍ଥାନକୁ ଯାଆନ୍ତୁ, ସେଠି ଭକ୍ତି ଭାବରେ ଲୋକ ମନ ଦେଇ ଯେଉଁ ଉଚ୍ଚସ୍ୱରରେ ଭଜନ କରୁଥିବେ, ଯେଉଁ କୀର୍ତ୍ତନ କରୁଥିବେ, କିଛି ସମୟ ସେଠି ରହିଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଚଞ୍ଚଳ ମନ, ଯେଉଁ ଅସ୍ଥିର ମନ, ସେ ସ୍ଥିର ହେଇଯିବ, ସେ ଶାନ୍ତ ହେଇଯିବ। କାହିଁକି ହେବ? କାହିଁକି ହେବ ନା, ସେଇଠି ଗୋଟେ ପଜିଟିଭ୍ ଏନର୍ଜି ବା ଗୋଟେ ପଜିଟିଭ୍ କମ୍ପନ, ଭାଇବ୍ରେସନ୍ ଗୋଟେ ସେଠି ହେଉଥିବ। ସେଇ ଯେଉଁ ବାଦ୍ୟନାଦ, ସେଇ ଯେଉଁ ଗୀତର ଗୋଟେ ସେ ସ୍ଥାନର ଅଣୁ ପରମାଣୁ ସବୁ ଗୋଟେ ପଜିଟିଭ୍ ଏନର୍ଜି ସେ ଜାଗାରେ ସୃଷ୍ଟି ହେଉଥିବ, ଗୋଟେ ଭାଇବ୍ରେସନ୍ ମଧ୍ୟ ସୃଷ୍ଟି ହେଉଥିବ, ଗୋଟେ କମ୍ପନ, ଯେଉଁ କମ୍ପନଟା ଆପଣଙ୍କ ମନରେ ଥିବା ଦୁଷ୍ପ୍ରବୃତ୍ତି ବା କୌଣସି ଦୁଶ୍ଚିନ୍ତା ତାକୁ ନିଶ୍ଚିତ ଭାବରେ କଟେଇ ଦେବ। ତେଣୁ ଆପଣମାନେ ଟିକେ ସତ୍ସଙ୍ଗ କରନ୍ତୁ, ଟିକେ ସଦ୍ଗ୍ରନ୍ଥ ଅଧ୍ୟୟନ କରନ୍ତୁ ବା ତାକୁ ଟିକେ ଶ୍ରବଣ କରନ୍ତୁ। ଏହା ସହିତ କୌଣସି ସ୍ଥାନରେ ଯଦି ଭଜନ କୀର୍ତ୍ତନ ହେଉଛି, କିଛି ସମୟ ପାଇଁ ସେଠି ଟିକେ ବସିଯାଆନ୍ତୁ, ଲକ୍ଷ୍ୟ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ମାନସିକ ଶାନ୍ତି ପାଇବେ। ଏବଂ ମାନସିକ ଦୁଶ୍ଚିନ୍ତା ଲାଗି ଅନେକ ରୋଗ ମଣିଷକୁ ଆକ୍ରମଣ କରିଥାନ୍ତି। ତେଣୁ ମାନସିକ ଔଷଧ ଏଇଠୁ ଆପଣ ପାଇଯିବେ। ତାହେଲେ ସେଇଠୁ ସେଇଥିପାଇଁ ସେ କହିଲେ, ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ସେ କହିଲେ ସବୁବେଳେ ମୋ ରୂପ ଗୁଣକୁ କୀର୍ତ୍ତନ କରୁଥିବ ଯିବେ, ସବୁବେଳେ ଦରକାର ନାହିଁ, ଖୁବ୍ କମ୍ ସମୟ, ସନ୍ଧ୍ୟାରେ ଅଧଘଣ୍ଟେ, ସକାଳେ ଅଧଘଣ୍ଟେ, ଏତିକି ଆପଣ କରନ୍ତୁ, ଦେଖିବେ କେମିତି ପଜିଟିଭ୍ ଏନର୍ଜି ଆପଣଙ୍କ ଦେହକୁ ଆସୁଛି। ଏ ମାୟା ଭବୁ ଯାନ୍ତି ତରି, ଏମନ୍ତ ଭାବେ ନିତ୍ୟ କରି। ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡ ତେବେ। ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟ ଚିନ୍ତା। ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୋଏ। ତେଣୁ ହରିଙ୍କ କଥାକୁ ଟିକେ ଶୁଣିବାକୁ ପ୍ରଥମେ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ନହେଲେ ଆପଣ କେବେ ହେଲେ ଏ ଜିନିଷ ଗୁଡ଼ିକ ଭଲ ଲାଗିବ ନାହିଁ। ଆଜିକାଲି ମୋବାଇଲରେ ଅନେକ ଦୃଶ୍ୟ ଆସୁଛି, ୟୁଟ୍ୟୁବରେ ଅନେକ ଦୃଶ୍ୟ ଆସୁଛି। ସେ ଗୁଡ଼ିଏ ମାୟା ଦୃଶ୍ୟ ବା ମିଥ୍ୟା ଦୃଶ୍ୟ ଆପଣଙ୍କୁ ଆକର୍ଷଣ କରିପାରେ, କିନ୍ତୁ ପ୍ରକୃତ ସତ୍ୟ ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ, ଆପଣଙ୍କୁ କେବେ ହେଲେ ସରବତ ଶାନ୍ତି ଦେଇପାରିବ? ଆପଣ ଯେତେ ବଢ଼ିଆ ବଢ଼ିଆ ସରବତ ଲସି ପିଅନ୍ତୁ, ଲସି ପିଇ ସାରିବେ, ସେ ଶାନ୍ତି ଦେବ ନାହିଁ, ବରଂ ଆହୁରି ଶୋଷ ବଢ଼େଇ ଚାଲିବ। ତେଣୁ ଯେଉଁଗୁଡ଼ା ହେଉଛି କୃତ୍ରିମ ଜିନିଷ, ସେ କେବେ ହେଲେ ଶାନ୍ତି ଦେଇପାରିବନି। କିନ୍ତୁ ଆପଣ ଜଳପାନ କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କ ତୃଷା ନିବାରଣ କରିବ ଏବଂ ତା'ର କୌଣସି ରିଆକ୍ସନ୍ ନାହିଁ, ଯାହା ଆପଣଙ୍କୁ ଶାନ୍ତି ଦେବ। କିନ୍ତୁ ହୁଏତ ଆପଣ କୋଲ୍ଡ ଡ୍ରିଙ୍କସ୍, ଲସି ଏସବୁ ଜିନିଷ ଯେତେ ପିଇବେ, ସେ ବରଂ ଦେହରେ କିଛି ଗୋଟେ ଅମାରଗ ସୃଷ୍ଟି କରିପାରେ, କିନ୍ତୁ ଶାନ୍ତି କେବେ ହେଲେ ଆପଣ ପାଇବେ ନାହିଁ। ତେଣୁ ବିଷୟ ରସ ବା ବିଷୟ ଜଞ୍ଜାଳଟା ହେଲା ଏଇଆ। ସେଥିରେ ଯେତେ ପଶିଯିବେ, ଯେତେ ମଜିଯିବେ, ସିଏ ଆପଣଙ୍କୁ ଆହୁରି ଆକର୍ଷଣ କରୁଥିବ, କିନ୍ତୁ ଶାନ୍ତି ଦେବ ନାହିଁ। କିନ୍ତୁ ହରିକଥା ସିଏ ନିଶ୍ଚିତ ଭାବରେ ଶାନ୍ତି ଦେବ। ଏବଂ ତା ଭିତରେ ଆମେ ସମାଜରେ କେମିତି ଚଳିବା, ସେଇ ଭାବ ଗୁଡ଼ିକ ଅଛି, ସେଇ କଥା ଗୁଡ଼ିକ ଅଛି। ତେଣୁ ପ୍ରଥମେ ହରିଙ୍କ କଥାକୁ ଟିକେ ଶ୍ରଦ୍ଧା କରିବା ଦରକାର। ଆନନ୍ଦେ ପୁଲକ ଶରୀରେ ଶୁଣାଇ ଶୁଣି ଅଶ୍ରୁଧାରେ, ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବବନ୍ଧନ ପାଶ ଛିଡ଼େ, ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୁଏ। ତେଣୁ ଅଶେଷ ଜନ୍ମର ଯଦି ପୁଣ୍ୟ ଅଛି, ତାହେଲେ ପ୍ରଥମେ ଭଗବାନଙ୍କ ନାମଟା ଟିକେ ଭଲ ଲାଗିବ, ନହେଲେ ଅନ୍ୟ ଜିନିଷ ଗୁଡ଼ା ଭଲ ଲାଗୁଥିବ, ସେଇଥିରେ ସମୟ ନଷ୍ଟ ହେଇଯାଉଥିବ। ତହିଁ ଉପୁଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି, ବୈରାଗ୍ୟ ହୁଅଇ ପ୍ରକାଶ ପ୍ରକୃତି ଗୁଣ ଯାର ନାଶ, ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋଠାରେ। ତେଣୁ ଟିକେ ଭଗବାନଙ୍କୁ ସମର୍ପଣ ଭାବ ରଖନ୍ତୁ। ପ୍ରଭୁ ସବୁ ତୁମର, ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ତେଣୁ ଯେତେବେଳେ ଅର୍ଜୁନ ଭଗବାନଙ୍କୁ କହିଲେ, ନା ନା, ମୁଁ ଭୀଷ୍ମଙ୍କୁ ମାରିବିନି, ସେ ମୋର ହେଉଛନ୍ତି ଜେଜେବାପା, ସେ ମୋର ବରିଷ୍ଠ ଗୁରୁଜନ, ତାଙ୍କୁ ମୁଁ କେମିତି ମାରିବି? ଦ୍ରୋଣ ମୋର ହେଉଛନ୍ତି ଗୁରୁ, ତାଙ୍କୁ ମୁଁ ମାରିବି? ତାଙ୍କୁ ମୁଁ ମାରିପାରିବି? ଏଇ ଯେଉଁ ଦୁର୍ଯ୍ୟୋଧନ ଆଦି ସମସ୍ତେ, ସେମାନେ ମୋ ଭାଇ, ତାଙ୍କୁ ମାରିଦେବି? ଏ ସମସ୍ତଙ୍କୁ ତ ମୁଁ ମାରିଦେବି, ତାହେଲେ ଆମେ ରାଜା ହେଇକରି ମୂଲ୍ୟ କ'ଣଟା ହେବ? ମୁଁ ଏତେ ନିଜ ଲୋକମାନଙ୍କୁ ମାରିପାରିବିନି। ସିନା ନିଜ ଲୋକମାନଙ୍କ ଆଗରେ ଯଦି ରାଜା ହୁଅନ୍ତି, ମୁଁ ଏକୁଟିଆ ରହନ୍ତି, ରାଜା ହେଇଥାନ୍ତି, ମୋ ନିଜ ଲୋକମାନେ ଥାଆନ୍ତେ, ସେମାନେ ମୋତେ ଧନ୍ୟ ଧନ୍ୟ କରନ୍ତେ। ଆଉ କେହି ତ ନଥିବେ, ମୁଁ ସମସ୍ତଙ୍କୁ ମାରିଦେବି, ମୋର ରଜା ହେବା ଦରକାର ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ କହିଲେ, ଆରେ ଅର୍ଜୁନ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୁ ଖାଲି ନିମିତ୍ତ ମାତ୍ର ହ, କାମ କରିବା କଥା ମୁଁ କରିବି। ତେଣୁ ତୁ ମୋଠି ଶରଣ ପଶିଯା, ମୁଁ ଯାହା କରୁଛି ତାକୁ ମାନିନେ। ତେଣୁ ଅର୍ଜୁନ ଯେତେବେଳେ ତାଙ୍କୁ ମାନିନେଲେ, ସେତିକି ବେଳେ ତାଙ୍କର ବିଜୟ ହେଇଛି ଏବଂ ସେ ଶ୍ରେଷ୍ଠ ଯୋଦ୍ଧା ବା ଶ୍ରେଷ୍ଠ ବୀର ବୋଲି, ମହାଭାରତ ଯୁଗର ଭାରତର ଶ୍ରେଷ୍ଠ ବୀର ବୋଲି ସେ ସଦା ସର୍ବଦା ପରିଚିତ ଲାଭ କରିଛନ୍ତି। ତାହେଲେ ତେଣୁ ଏଇଠି ଭାବଟା ତାଙ୍କର ରହିଲା ସମର୍ପଣ ଭାବ। ନିଜକୁ ସେ ଯେତେବେଳେ ସମର୍ପଣ କରିଦେଲେ, ସେତେବେଳେ ସେ ହିଁ ଯୋଗ୍ୟ ବ୍ୟକ୍ତି ହେଇପାରିଲେ। ତେଣୁ ସେଇ କଥା ଆମକୁ ଭାଗବତକାର କହିଲେ, ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋଠାରେ, ତେବେ ଦେହ ମୋତେ ପାଇ ଶୁଣ ଜନନୀ ମନ ଦେଇ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ଶ୍ରଦ୍ଧା ଦରକାର, ଦ୍ୱିତୀୟରେ ସମର୍ପଣ ଭାବ ଦରକାର। ମୋ ନାମ ନାବ, ମୋ ନାମ ନାମ, ମୋ ନାମ ନାବ କରି ଭାବେ ବସି ତରିବୁ ଭକ୍ତି ଭାବେ, ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଣୀ ସାହସୀ। ତେଣୁ ଭଗବାନଙ୍କ ନାମକୁ ଯିଏ ନାବ କଲା, ବା ଏ ଯେଉଁ ସମୁଦ୍ର ଭିତରେ ଆମେ ଅଛେ, ଇଏ ଭବ ତରଙ୍ଗ ଇଏ ଚାଲିଛି, ଏ ଯେଉଁ ସଂସାର ହେଉଛି ଗୋଟେ ସାଗର ବୋଲି କୁହାଯାଉଛି, ଏଇଠି ଭଗବାନଙ୍କ ନାଁଟା ହେଉଛି ଗୋଟେ ନାବ। ନାବ ନଥିଲେ ସଂସାର ସାଗରକୁ ପାରି ହେବା ସହଜ ନୁହେଁ। ତେଣୁ ନାମ ରୂପକ ନାବଟା ଟିକେ ଦରକାର। ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଣେ ସାହସୀ। ତେଣୁ ସମୁଦ୍ରକୁ ପାରି ହେବା ପାଇଁ ଗୋଟିଏ ମାନେ ଯାନ ଦରକାର। ସେଇ ଯାନଟା ହେଉଛି ଭଗବାନଙ୍କ ନାମ ରୂପକ ନାବ। ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି, ଏମନ୍ତ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦ୍ଦମ ଘରଣୀ, ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବହୂତି ବାଚ, ଦେବହୂତି ତାପରେ କ'ଣ ପଚାରିଲେ? କି ରୂପେ ଭକ୍ତି ଯୋଗ ଜାଣି, ଭକତି ରୂପେ କି ପ୍ରମାଣି? ଯେ ଭକ୍ତି ବଳେ ଅନାୟସେ, ଜୀବ ନିର୍ବାଣ ପଦେ ବସେ। ଯେ ଯୋଗ ମୁଖ୍ୟ ପ୍ରୟୋଜନ, ଶୁଣିଲି ତୁମ୍ଭର ବଚନ। ସେ ଯୋଗ କେମନ୍ତ ଅଟଇ, କେମନ୍ତ ସାଧନତା ହୋଇ? ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ, କହ ହେ ପ୍ରଭୁ ଦୟାମୟ। ତେଣୁ ଦେବହୂତି କପିଳଙ୍କୁ ପଚାରିଲେ, ତାଙ୍କର ନିଜ ପୁତ୍ର, କିନ୍ତୁ ସେ ଅତି ନମ୍ର ଏବଂ ଭକ୍ତି ଭାବରେ କପିଳଙ୍କୁ ପଚାରୁଛନ୍ତି ଯେ କିପରି ଭାବରେ ଏ ଜୀବ ନିର୍ବାଣ ପ୍ରାପ୍ତ ହେବ, ତାହା ମୋତେ ଆଉ ଟିକେ ସରଳ ଭାବରେ ବୁଝେଇ ଦିଅ। କାରଣ ମୁଁ ଯେଉଁ ଗୋଟିଏ ନାରୀ, ମୋର ଏତେ ବୁଦ୍ଧି ନାହିଁ ଯେ ମୁଁ ସବୁ ସାଙ୍ଗେ ସାଙ୍ଗେ ବୁଝିଯିବି। କିନ୍ତୁ ଯେତିକି କଥା ପ୍ରଥମେ କପିଳ କହିଛନ୍ତି, ତାହା ହେଉଛି ଭଗବାନଙ୍କ ପ୍ରତି ପ୍ରଥମେ ଶ୍ରଦ୍ଧା ଦରକାର, ତାପରେ ସମର୍ପଣ ଭାବ ଦରକାର। ଏଭଳି ଭାବ ଯଦି ମନରେ ସୃଷ୍ଟି ହୁଏ, ତାହେଲେ ବୈରାଗ୍ୟ ଭାବ ନିଶ୍ଚିତ ଜାତ ହେବ ଏବଂ ଏ ସଂସାର ସାଗରକୁ ପାରି ହେବା ପାଇଁ ସହଜ ହେଇଯିବ। ଏ ସଂସାର ସାଗରରୁ ପାରି ହେବା ପାଇଁ ମୁଖ୍ୟ ଜିନିଷଟି କ'ଣ ନା ଗୋଟିଏ ନାବ। ସେ ନାବଟି କ'ଣ ନା ନାମ ରୂପକ ନାବ। ତେଣୁ ଆମେ ଟିକେ ଭରି ନାମ କୀର୍ତ୍ତନ କରିବା ପ୍ରତ୍ୟହ ହରିବାନ, ପ୍ରତ୍ୟହ ଆମେ ଭଗବାନଙ୍କ ନାମ ଟିକେ କୀର୍ତ୍ତନ କରିବା, ପ୍ରତ୍ୟହ ଭଗବାନଙ୍କ ନାମ ଟିକେ ଗାନ କରିବା ଏବଂ ଟିକେ ସଦ୍ଗ୍ରନ୍ଥ ଅଧ୍ୟୟନ କରିବା। ବିଶେଷତଃ ଏଇ ଭାଗବତ ଯିଏ ହେଉଛନ୍ତି ଭଗବାନଙ୍କ ବାଙ୍ମୟ ରୂପ, ସେଇଥିରେ ଆମେ ନିଶ୍ଚିତ ଭାବରେ ଟିକେ ନିମଜ୍ଜିତ ହେଇଯିବା। ହେଇଗଲେ ଆମକୁ ଭଗବାନ ନିଶ୍ଚୟ ମୁକ୍ତିର ମାର୍ଗ ବତେଇ ଦେବେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଏତିକିରେ ଆମର ଭାଗବତକୁ ରଖିବା ଏବଂ ୟାର ଅବଶିଷ୍ଟାଂଶ ଆମେ ଆସନ୍ତାକାଲି ପାଠ କରିବା। ତାହେଲେ ତୃତୀୟ ସ୍କନ୍ଧର 25 ଅଧ୍ୟାୟ ଏବଂ ଷଡ଼ବିଂଶ ଅଧ୍ୟାୟ କାଲି ସମାପ୍ତ କରିବା। ତାହେଲେ ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ ଓ ମଙ୍ଗଳ କାମନା କରି ରହୁଛି। ଓମ୍ ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।